ତେବେ ଯାଜପୁରରେ 5 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ କଣ୍ଟେନମେଣ୍ଟ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଯାଜପୁର ବ୍ଲକର ପଣସା, ବାସୁଦେବପୁର, ଜାହାନପୁର ପଞ୍ଚାୟତର 6ଟି ଗାଁରେ କଟକଣା ଲଗାଯାଇଛି। କୋରେଇ ବ୍ଲକ ମୁକୁନ୍ଦପୁର ପଞ୍ଚାୟତର କଣ୍ଟେନମେଣ୍ଟ ଜୋନ୍ରେ ମଧ୍ୟ 3ଟି ଗାଁ ରହିଛି। ସେହିପରି ଦଶରଥପୁର ବ୍ଲକର ବିରଜାପୁର, ତଲିହା, ବିହାରୀ ପଞ୍ଚାୟତର 4ଟି ଗାଁରେ ମଧ୍ୟ କଟକଣା ଲଗାଯାଇଛି। ଆଉ ଏହିଭଳି ମୋଟ 7ଟି ପଞ୍ଚାୟତର 13ଟି ଗାଁକୁ ପ୍ରଶାସନ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି। ଯାଜପୁରର ନୂଆ 5 ପଜିଟିଭଙ୍କ ମଧ୍ୟରୁ ଯାଜପୁର ବ୍ଲକରୁ 3 ଜଣ, କୋରେଇ ବ୍ଲକରୁ ଜଣେ ଓ ଦଶରଥପୁର ବ୍ଲକରୁ ଜଣେ ଅଛନ୍ତି। ଅଭୟପତି ଆମ ପ୍ରତିନିଧି ଅଛନ୍ତି ଅଧିକ ସୂଚନା ପାଇଁ। ଅଭୟ, ଯାଜପୁର ଜିଲ୍ଲା ପ୍ରଶାସନ ଏପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଇଛି ଏବଂ କରୋନା ମୁକାବିଲା ପାଇଁ ଆଉ କ'ଣ ନୂଆ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଛି?
ଦେଖନ୍ତୁ ଅପୂର୍ବ, ଯାହାକି ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ ଗତକାଲି ରାତିରେ ଯେଉଁ 8ଟାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି 3ଟି ବ୍ଲକ ଏବଂ 7ଟି ପଞ୍ଚାୟତର ପ୍ରାୟ 13ଟି ଗାଁକୁ। ତାପରେ ବର୍ତ୍ତମାନ ଆଜି ସକାଳୁ ଯାହାକି ବର୍ତ୍ତମାନ ଆମେ ଅଛୁ ଯାଜପୁର ହେଡକ୍ୱାର୍ଟରର ମୁଖ୍ୟ ରାସ୍ତା, ଏହା ହେଉଛି ମୁଖ୍ୟ ପ୍ରବେଶ ଦ୍ୱାର। ଏଠି ମଧ୍ୟ ଦେଖିବାକୁ ମିଳିଛି ଆଜି ପୋଲିସର ଏଠି କଡ଼ାକଡ଼ି ଯାହାକି ସୁରକ୍ଷା ବ୍ୟବସ୍ଥା ଦେଖିବାକୁ ମିଳିଛି। ଗତକାଲି ଆମେ ମଧ୍ୟ ଏହି ସ୍ଥାନରେ ଥିଲୁ, ତେଣୁ କୌଣସି ପ୍ରକାର ଜଣେ କେହି ପୋଲିସ ନଥିଲେ। ତେଣୁ ଗତକାଲି ଯେତେବେଳେ ଆଉ 5ଟି ପଜିଟିଭ ଚିହ୍ନଟ ହେଲା, ତାପରେ ବର୍ତ୍ତମାନ ହେଉଛି ପୋଲିସ ବର୍ତ୍ତମାନ ତତ୍ପର ହୋଇ ଉଠିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି ତାକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଇଛି ଏବଂ ଯାହାକି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ସେଟା କେବଳ ସେଠି ଯେଉଁମାନେ ନୋଡାଲ ଅଫିସର, ବିଡିଓ, ତହସିଲଦାର ଏବଂ ମେଡିକାଲ ଅଫିସର ସେମାନଙ୍କୁ ନିଯୁକ୍ତି କରାଯାଇଛି। ସେମାନେ ହିଁ କେବଳ ସେଇଠି ରହିକି ସେଇ ଯେଉଁ ବଣ୍ଟନ ବ୍ୟବସ୍ଥାର ତଦାରଖ କରିବେ। ଲୋକମାନେ କେହି ଘରୁ ଟୋଟାଲି ବାହାରିବେ ନାହିଁ ବୋଲି ମତ କଡ଼ା ନିର୍ଦ୍ଦେଶ ରହିଛି। ଏଇ ଯେଉଁ ଅଞ୍ଚଳ ଗୁଡ଼ିକ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା ହେଇଛି ସେ ଅଞ୍ଚଳର ଲୋକମାନେ ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି, କାରଣ ଗତ ପୂର୍ବରୁ ମଧ୍ୟ 2ଟି ପଜିଟିଭ କେସ୍ ବାହାରିଥିଲା ବ୍ରହ୍ମବର୍ଦ୍ଦା ଏବଂ ସାନ ତ୍ରିଲୋଚନପୁର, ଏବଂ ଗତକାଲି ଯେଉଁ 3ଟି ବ୍ଲକରେ ପୁଣି ଦଶରଥପୁର, ଯାଜପୁର ଏବଂ କୋରେଇ ବ୍ଲକରେ 5ଟି ପଜିଟିଭ ବାହାରିଛି, ତାକୁ ନେଇକି ବର୍ତ୍ତମାନ ଲୋକମାନେ ସନ୍ଦିହାନ ହୋଇପଡ଼ିଛନ୍ତି। ଆଉ ଗୋଟେ କଥା ଅପୂର୍ବ କୁହାଯାଇପାରେ ଯେ ଯେଉଁ 29 ତାରିଖରେ ଯେଉଁ ମାରୁତି ଓମ୍ନି ଭ୍ୟାନରେ ଗତକାଲି ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ, 6 ଜଣ ଆସି ଷଠିପୁର ଛକରେ ଓହ୍ଲାଇଥିଲେ। ମୁଁ ଦେଖାଇବାକୁ ଚାହିଁବି, ଏହା ହେଉଛି ସେଇ ଜାତୀୟ ରାଜପଥ 16 ଏବଂ ଏଇ 16 ନମ୍ବର ଜାତୀୟ ରାଜପଥର ଏହା ହେଉଛି ସେଇ ସଂଯୋଗସ୍ଥଳୀ ଷଠିପୁର ଛକ ମଧ୍ୟ ଏଇଟାକୁ କୁହନ୍ତି, ଯାହାକି ଯାଜପୁର ଜିଲ୍ଲା ହେଡକ୍ୱାର୍ଟରକୁ ସଂଯୋଗ କରୁଛି। ଏଇ ଷଠିପୁରରେ ସେମାନେ ଓହ୍ଲାଇଥିଲେ ଏବଂ ଏଇ ଜାଗାରୁ ହିଁ ସେଇ 6 ଜଣ ଯାଇଛନ୍ତି। ବର୍ତ୍ତମାନ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ ସେମାନଙ୍କୁ ଟ୍ରାକ୍ କରାଯାଇଛି କିମ୍ବା ନାହିଁ। କିନ୍ତୁ ଅପୂର୍ବ ଦେଖିବାକୁ ଗଲେ ଏଇ ଯେଉଁ 6 ଜଣ ବର୍ତ୍ତମାନ ଜିଲ୍ଲାର କୋଉ କୋଉ ସ୍ଥାନକୁ ଯାଇଛନ୍ତି ଏବଂ ତାଙ୍କର କ'ଣ ବର୍ତ୍ତମାନ ପତା ରହିଛି, କ'ଣ ତାଙ୍କର ପରିଚୟ ରହିଛି, ବର୍ତ୍ତମାନ ସୁଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ସୂଚନା ଦିଆଯାଇ ନାହିଁ। ଅପୂର୍ବ।
ତ ଅଭୟ, ଜାଣିବାକୁ ଚାହୁଁଛୁ ଯେ ଗତକାଲି 5 ଜଣ ପଜିଟିଭ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଛି, ସେପଟେ ରାଜ୍ୟ ସରକାର ସ୍ୱତନ୍ତ୍ର ଧ୍ୟାନ ମଧ୍ୟ ଦେଉଛନ୍ତି। ଲୋକେ ୟା ଭିତରେ କେତେ ସତର୍କ ହୋଇଛନ୍ତି? କାରଣ ପୂର୍ବରୁ ଯାଜପୁରରୁ ପଜିଟିଭ ସଂଖ୍ୟା ଆସିନଥିଲା ଏବଂ ହଠାତ୍ ଏତେ ସଂଖ୍ୟାରେ ପଜିଟିଭ ସାମ୍ନାକୁ ଆସିବା ପରେ ଲୋକଙ୍କ ଭିତରେ ବର୍ତ୍ତମାନ ପ୍ରତିକ୍ରିୟା କ'ଣ? ସେମାନେ ଭୟଭୀତ ହୋଇଛନ୍ତି କି? ସେପଟେ ଜିଲ୍ଲା ପ୍ରଶାସନ ଲୋକଙ୍କୁ ସଚେତନ କରିବା ପାଇଁ କିଭଳି ପ୍ରୟାସ କରୁଛି ଆହୁରି ଅଧିକା?
ଦେଖନ୍ତୁ ଅପୂର୍ବ, ଯାହାକି କୁହାଯାଇପାରେ ଯେ ଏଠି ଜିଲ୍ଲା ପ୍ରଶାସନ ପକ୍ଷରୁ ଯଥେଷ୍ଟ ପରିମାଣର ତତ୍ପରତା ପ୍ରକାଶ ପାଉଛି। ଲୋକମାନଙ୍କ ମଧ୍ୟରେ ମଧ୍ୟ ଏଇ ବର୍ତ୍ତମାନ ଯୋଉ 7ଟି ପଜିଟିଭ ଚିହ୍ନଟ ହେଇଗଲା ସେଟାକୁ ନେଇକି ବର୍ତ୍ତମାନ ଗୋଟେ ଭାଳେଣି ପଡ଼ିଛି। କାହିଁକି ନା ଗୋଟେ ପକ୍ଷରେ ଦେଖିବାକୁ ମିଳୁଛି ଯାହାକି ସମସ୍ତେ ଅନୁଭବ କରୁଛନ୍ତି ପୋଲିସ ପ୍ରଶାସନର କିଛିଟା ଢିଲା ଦେଖାଦେଇଛି, ଯାହାଫଳରେ କି ଯାଜପୁର ଏବଂ ଭଦ୍ରକ ଯୋଉ ସୀମା ରହିଛି ସେଠି କୌଣସି ପ୍ରକାର ପୋଲିସ ଆଜି ପର୍ଯ୍ୟନ୍ତ ନଥିଲେ ଏବଂ ସୀମାକୁ ମଧ୍ୟ ସିଲ୍ କରାଯାଇ ନଥିଲା। କେବଳ ଯାହାକି କାଗଜ କଲମରେ କରାଯାଉଥିବା ଅଭିଯୋଗ ବାରମ୍ବାର ହେଉଛି। ଗତ ଆଜି ସକାଳୁ ଦେଖିବାକୁ ମିଳିଛି ଯେ ସୀମା ସିଲ୍ ହେଇଛି ଏବଂ ଯଦି ସୀମାକୁ ପୋଲିସ ସିଲ୍ କରିଥାନ୍ତା ତାହେଲେ ଏଇ ଯୋଉ କଲିକତାରୁ ପଶ୍ଚିମବଙ୍ଗରୁ ଯୋଉ ଆସିଛନ୍ତି ଲେବରମାନେ ସେମାନେ କୌଣସି ପ୍ରକାର ଏଠି ପ୍ରବେଶ କରିପାରିନଥାନ୍ତେ। କାରଣ ଲକଡାଉନ ସମୟରେ ସୀମା ଭିତରେ ପ୍ରବେଶ କରି ଏବଂ ଜିଲ୍ଲା ମଧ୍ୟରେ ପ୍ରବେଶ କରିବା ପରେ ଯାହାଫଳରେ ଏଇଭଳି ଅଘଟଣ ଘଟିଛି, 7 7ଟି ପଜିଟିଭ ଚିହ୍ନଟ ହୋଇଛି।